ହ୍ୟାଲୋ ଫ୍ରେଣ୍ଡସ୍, ପୂଜା ପାଠଟା ମୋର୍ ସରିଗଲାନ। ଦେଖୁନ୍, ଆଜି ମୁଇଁ ମୋର୍ ମା ସମଲେଇଙ୍କୁ ବି ମୁଇଁ ସିନ୍ଦୁର ନି ମଖେଇକି ଲାଲ ଫୁଲ ନି ଦେଇ ଧୂପ ଫୁଲ ଦେଇଛେ। ଆଜି ହଉଛେ ପବିତ୍ର ମହାଳୟା, ବେଲେ ଆଜି ଦିନେ ମା ସମଲେଇ ଧବଳ ବେଶରେ ଦର୍ଶନ ଦେସନ୍ ସମସ୍ତଙ୍କୁ। ଆଜି ଧବଳମୁଖୀ ହେସନ୍, ସବୁ କିଛି ତାଙ୍କର ଆଜି ବେଲେ ଧଳା ଧଳାରେ ସବୁ କରାଯାଏସି। ଧଳା ଶାଢ଼ୀ ପିନ୍ଧବେ, ଧଳା ଚୁଡ଼ି ପିନ୍ଧବେ, ଧଳା ବେଲେ ଧଳାଟା ଟୀକା ଲଗାବେ, ସବୁ କିଛି ତାମାନେ ଧଳା ଫୁଲରେ ସଜା ହେବା ତାହାକୁ ଆସି ସବୁ କିଛି ଧଳା ଧଳା ଏକା ହେସି ଆଜିକା। ହେଥିଲାଗି ତାଙ୍କର ଆଜିକା ଧବଳମୁଖୀ ବେଶ ଅଛି। ଆଉ ମୁଇଁ ବି ମା ସମଲେଇଙ୍କୁ ବେଲେ ଫୁଲ ଧୂପ ଫୁଲ ଚଢ଼େଇଛେଁ ଆଉ ଚନ୍ଦନଟା ଲଗେଇ ଦେଇଛେଁ। ଆଜି ସିନ୍ଦୁର ସୁନ୍ଦରା ନେଇ ଲଗେଇ ମାଙ୍କୁ। ଆଉ ସନ୍ଧ୍ୟାରେ ଯିମା ଆମେ ମା ସମଲେଇଙ୍କ ପାଖକୁ, ତାଙ୍କର ଧବଳମୁଖୀ ବେଶ ଦର୍ଶନ କର୍ମା। ଭିଡ଼ିଓରେ କଣ୍ଟିନ୍ୟୁ ରହୁଥିବେ, ଆଜିର ବ୍ଲଗ୍ ବି ବଢ଼ିଆ ଲାଗ୍ବା। ଆପଣମାନଙ୍କୁ ସବୁ କିଛି ସେୟାର କର୍ମି, ମା ଧବଳମୁଖୀ ବେଶରେ କେନ୍ତା ଦିଶୁଛନ୍ ଯେ ଆପଣମାନେ ଦେଖିବେ। ଆମେ ଯାଉଛୁ ଇହାଦେ ସମଲେଇ ମନ୍ଦିର, ମାଙ୍କ ଧବଳମୁଖୀ ବେଶ ଦର୍ଶନ କରି ଯିମା ଆଜିକା। ମୁଇଁ ତ ବାହାରି ସାରିଲିନ, ଆଜ୍ଞା ବି ବାହାରିଲେନ। ଚାଲ ଯିମା ଆଜକା ଦେଖି ଧବଳମୁଖୀ ବେଶ ମାଙ୍କ। ବହୁତ ଭିଡ଼ ଥିବା ମୁଇଁ ଜାନିଛେ, ହେନ୍ତା ବି 6 ବାଜିଲାନ, 6 ବାଜିଲାନ, 5 ବଜେ ଯିବାର କଥା, ହେନ୍ତା ହେଇ ହେଇକରି ଲେଟ୍ ହେଇଗଲା ଆମର୍। ଆଉ କାଣା, 6 ବାଜିଲାନ, ଯାଏସୁଁ। କାଣା ଧର୍ମି ଭେଲା ଗୋ?
କାଣା ଧରବ?
ଦେଖ, ପିଙ୍ଗୁ ନାଇନ, ତାଲା ଦେଖି ଯିମା।
ତାଲା ଦେବା କାଣା କରବୁ ସେ?
ହେନ୍ତା ନି ବୋଲବାର୍ ଗୋ।
ଏଇ।
ଏଟା ଉଠ, ଆରାମ ସେ ଶୁଣ, ଦେଖ ନ ଦେଖ।
ଚାଲ।
ଚାଲ, ଚାଲ, ତୁଇ ବାହାରକେ ଚାଲ, ଆମେ ଯାଉଛୁଁ, ଚାଲ। ଚାଲ। ଚାଲ ରେ, କେତେ ସୁତୁ ଶୁଣ ଜିନିଷ।
ଚିନ୍ତା ଖାଉଛେ ଆର୍ ଶୁଉଛେ, ଚାଲ। ବାହାରକେ ଯା।
ପିଙ୍କୁକେ ଫୋନ୍ କରି ଦେଖିଲା ବେଲେ କେନ ଅଛି ଯେ? ବାଟେ ଫୋନ୍ କର୍ମା ନି ହେଲା ପିଙ୍କୁକେ।
ହେଲୋ, ଫୋନ୍ କରିଦେଲି।
ଫୋନ୍ କରି ଦେଖୁଛେଁ କେନ ଅଛି ଯେ, ଚାବି ଦେଇକି ଯିମା।
ଚାବି ଦେଇକି ଯିମା।
ବନେଇ ବିଟା ହେଲେନ। ହେଁ? ଆମେ ଇଟା ପହଞ୍ଚି ଆସିଲୁନ ସମଲେଇ ମନ୍ଦିରର ପାଖ୍କେ। କେତେ ସୁନ୍ଦର ସଜା ହେଇଛେ ଦେଖୁନ୍। ମତେ ତ ଲାଗୁଥିଲା ମା ପୁରା ଦଶରା ମାସେ ତାକର୍ ପସରା ମେଲିକରି ଆସିଲେନ। ଲୋକର୍ ଗହଲି ବହୁତଟେ ଥିଲା, ଲୋକ୍ ପୁରା ଔଷଧ ହଉଥିଲେ। ତାକର୍ ମନ ଭିତରେ ଗୁଟେ ଉନ୍ମାଦନା ଥିଲା, ମାଙ୍କୁ ଦର୍ଶନ କର୍ମୁ, ଧବଳମୁଖୀ ବେଶରେ ଆଜକା ମାଙ୍କୁ ଦର୍ଶନ କର୍ମୁ ବୋଲିକିରି ନିକେ ଭକ୍ତମାନଙ୍କର ଏତ୍କି ଭିଡ଼ ଥିଲା ଯେ ଆପଣମାନେ ଭିତରକେ ଗଲେ ଜାନିପାରବେ ସବୁ। ମୁଇଁ ତ ଆପଣମାନଙ୍କୁ ଆଗରୁ କହେଲି ପୁରା ବହୁତ ଭିଡ଼ ହେଇଥିବେ ବୋଲିକିରି, ଯେହେତୁ 6 ବାଜି ଯାଇଥିଲାନ ଏତ୍କି ଟାଇମ୍ରେ ତାମାନେ ଆମର ଆଳତିଟା ଆରମ୍ଭ ହେଇଯାଏସି। ହେଥିର୍ଲାଗି ଆଳତିର୍ ଲାଗି ପୁରା ସଜ୍ ଚାଲିଥିଲା। ଆମେ ଯେତେବେଲେ ପହଞ୍ଚିଲୁ, ମୁଇଁ ଦୀପଟା ଜଲେଇଦେଲି ଆଉ ଲାଇନ୍ ଲମ୍ବିଲି, ମାଙ୍କୁ ଦର୍ଶନ କର୍ମା ଲାଇନ୍ ଲମ୍ବିକରି ଯେତ୍କି ବେଲ୍ ବି ହଉ। ସମସ୍ତେ ତ ଲାଇନ୍ ଲମ୍ବିଛନ୍, ଆମେ ବି ଲାଇନ୍ ଲମ୍ବିକରି ଦର୍ଶନ କର୍ମା ବୋଇଲି ଆଉ ମୁଇଁ ଇନେ ଲାଇନ୍ଟା ଲମ୍ବିଲି। ଆଉ ତାପରେ ଏତକର୍ ଆଳତିଟା ଆରମ୍ଭ ହେଇଗଲା। ବହୁତ ପୁରା ଶାନ୍ତି ଲାଗଲା ଆଳତି ଯେତେବେଲେ ହେଲା। ଦେଖିପାରୁଥିବେ ପୁରା ଜନ ସମୁଦ୍ର ଏ, ସମୁଦ୍ର କିଛି ନାଇଁ ସେ। ହଜାର ହଜାର ଭକ୍ତ ଥିଲେ, ବାହାରେ ବି ଥିଲେ ଆଉ ଭିତରେ ବି ଥିଲେ। ସମସ୍ତଙ୍କର ମନେ ଆଶଟେ ଥିଲା ମାଙ୍କୁ ଆମେ ଧବଳମୁଖୀ ବେଶରେ ଦର୍ଶନ କର୍ମୁ ବୋଲିକିରି। କେନ୍ତା ଦିଶୁଥିବେ ମା? ସବୁଦିନେ ତ ମା ଲାଲ ଶାଢ଼ୀ, ଲାଲ ଚୁଡ଼ି, ଲାଲ ସିନ୍ଦୁର, ଲାଲ ଲାଲରେ ଏଖା ଭର୍ତ୍ତି ହେଇଥିସନ୍। ଆଜି ଦିନେ ଖାଲି ମା ଧବଳମୁଖୀ ବେଶରେ ସମସ୍ତଙ୍କୁ ଦର୍ଶନ ଦେସନ୍। ଆଳତି ହେବାର ପୂର୍ବରୁ ଇଟା ସଜସାଜ ସବୁ ଚାଲିଛେ, ସଫା ସୁତରା ଚାଲିଛେ। ଏଇତାର ଆଗରୁ ପୁରା ଗେଟ୍ଟା ବନ୍ଦ କରିଦେଲେ, କାହାକେ ଆଉ ଭିତରକେ ତାମାନେ ଏଲାଉ ନିଥେ ପୂଜାପୂଜି କରି ଯିବାର୍ ଲାଗି। ସମସ୍ତେ ବାହାରେ ଏଖା ଥିଲେ, ବାହାରେ ଏଖା ଲାଇନ୍ ଲମିଥିଲେ। ଆପଣମାନଙ୍କୁ ଦେଖାଲି, ହଜାର ହଜାର ଭକ୍ତ ମନ୍ଦିର ଭିତରେ ଯେତ୍କି ଅଛନ୍ ଆଉ ବାହାରେ ବି ସେତ୍କି ଅଛନ୍।
ସମସ୍ତଙ୍କର ମନେ ତାମାନେ ଗୋଟେ ଆଶଟେ ଅଛେ ମାଙ୍କୁ ଦର୍ଶନ କର୍ମୁ ବୋଲିକିରି। ଆଉ ପୂଜାରୀ ମାନେ ତାକର କାମରେ ଲାଗି ଯାଇଛନ୍, ଯେହେତୁ ଆଳତି ହେବା ଇହାଦେ। ଆଉ ବାହାରେ ବି ଘଣ୍ଟ ଶଙ୍ଖ ବାଦ୍ୟରେ ମାଙ୍କର ଆଳତି ଇହାଦେ ପୁରା କମ୍ପି ଉଠବା। ଆପଣମାନେ ସେଟା ବି ଦେଖିବେ। ଦେଖୁନ୍, ଯେ ଯାର ମନର ଇଚ୍ଛା ମାଙ୍କର ନ ଏଇଟା ଗୁହାରୁଛନ୍। କାର୍ନ ଆର୍ ଗୁହାରି ହେବା, ମାଙ୍କର ନ ଏଖା ସବୁ କିଛି ଗୁହାରି ହେସି। 108 ଆଳତିର୍ ଲାଗି ମାଙ୍କର ନ ଏଇଟା ସଜା ହଉଛେ। ଆଳତି ପୂଜାରୀଟା ରେଡ଼ି କରିଦଉଛନ୍। ଦେଖୁନ୍, ଆମେ ଯେନ୍ତା କେନ୍ ପୂଜା ପାଠ କଲେ ସବୁ କିଛି ରେଡ଼ି କରୁଛୁଁ, ମାଙ୍କର ଆଳତି ବି ଏଇଟା ପୂଜାରୀ ରେଡ଼ି କରିଦଉଛନ୍ ଇହାଦେ। ତାର୍ ପରେ ପରେ ଆଳତିଟା ଦିଆହେବା। ଆଳତି ଦେଖବାର୍ ଲାଗି ହଜାର ହଜାର ସଂଖ୍ୟାରେ ଭକ୍ତ ଭିଡ଼ ଅଛନ୍, ଆପଣମାନେ ଦେଖିପାରିଥିବେ। ବେଶୀ ତ କ୍ୟାପଚର୍ କରିନି ହୁଏ, ଯେହେତୁ ନିକେ ଭିଡ଼ିଓ ମାନେ ବି ବେଶୀ କରବାର୍ ଲାଗି ଟିକେ ମନା କରୁଥିଲେ, ଯେହେତୁ ବହୁତ ପୁରା ଭିଡ଼ ଥିଲା। ମାଙ୍କର ମହାଆଳତି ଲାଗି ଏଇଟା ପ୍ରସ୍ତୁତି ଚାଲିଛି। ଘଣ୍ଟ ଶଙ୍ଖ ବାଦ୍ୟ ଧରିକିରି ରେଡ଼ି ହେଇଗଲେନ ଭକ୍ତମାନେ। ମହାଆଳତି ହେବା କେତେବେଲେ ବଜାମୁ ବୋଲିକିରି ରେଡ଼ି ହେଇଛନ୍। ଆଉ ମା ମାନେ ଇଆଡ଼େ ସମସ୍ତେ ଲାଇନ୍ ଲମିଛନ୍। ଦେଖୁନ୍, ବହୁତ ପୁରା ଭିଡ଼ ଥିଲା। ସମସ୍ତଙ୍କର ମନେ ଗୋଟେ ଆଶଟେ ଥିଲା ମାଙ୍କୁ ଟିକେ ଦର୍ଶନ କର୍ମୁ ମହାଆଳତି ବେଲକେ। ସେଟା ବି ଆପଣମାନଙ୍କୁ ଟିକେ ଟିକେ ସବୁ କିଛି ସେୟାର କରମି। ମା ତ ଏତକର ନବରାତ୍ର ହେବା, ନବରାତ୍ରରେ ନଅଟା ବେଶରେ ମା ପୂଜା ପାଇବେ। ମଣ୍ଡପ ମାନକେ, ମଣ୍ଡପ ମାନେ ବି ବହୁତ ସୁନ୍ଦର ସୁନ୍ଦର କରି ସଜା ହେଇଛି। ସେଟା ମୁଇଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରମି। କୁହାଯାଏସି କି ମା ଯାର୍ ଉପରେ ପ୍ରସନ୍ନ ହେସନ୍, ମା ଆସି ଯାଏସନ୍। ଗୋଟେ ଝିଅକୁ ଏଇଟା ମା ଆସିଗଲେ, ବାହାରେ ବି ବହୁତଟେ ନାଚିଛନ୍। ଘଣ୍ଟ ଶଙ୍ଖ ବାଦ୍ୟ ବାଜିଲେ ତ ମାଙ୍କର ତାମାନେ ଔଷଧ ଏକା ବେଲେ ମା ଯାର୍ ମୁଡ଼େ ହଉ ଆସି ଯାଏସନ୍। ମହାଆଳତି ସଲା ଆଉ ଫେର୍ ମନ୍ଦିରଟା ଖୋଲା ହେଲା। ତାପରେ ସମସ୍ତେ ଯାଇକିରି ଲାଇନ୍ରେ ଆରାମସେ ଆମେ ଦର୍ଶନ କରିପାରିଲୁ। ଆଉ ଏଠାନେ ଦେଖୁନ୍, ଏଇଟା ମିଠା ଭୋଗ ଦିଆ ହଉଛି, ଯେନ୍ଟାକି ଧଳା ମିଠା ଏ। ବାକି ଦିନ ମାନକେ ତ ସବୁ ଆପଣମାନେ ଲାଲ ଲାଲଟା ଦେଖିପାରିବେ, ବାକି ଆଜି ସବୁ କିଛି ଧଳା ହେସି ମାଙ୍କର୍ନ। ଏତ୍କି ଭିଡ଼ ଭିତରେ ବି ମୁଇଁ ଯାଇକରି ଲାଇନ୍ ଲମ୍ବଲି ଆଉ ତାର୍ ପରେ ନିକେ ମାଙ୍କୁ ଦର୍ଶନ କଲି। ଧବଲ୍ ମୂଖି ବେଶ୍ ମାଙ୍କର ଦେଖିକିରି ମନଟା ପୁରା ଶାନ୍ତି ଲାଗିଗଲା। ହଜାର ହଜାର ସଂଖ୍ୟାରେ ଭକ୍ତ ଅଛନ୍ ଏନେ, ମା ଏଖା ଟାନି ଆନିଛନ୍ ନ ଏତ୍କି ଭକ୍ତକେ। ସମସ୍ତଙ୍କର ମନେ ଗୁଟେ ଆଶାଟେ ଅଛେ, ମାଙ୍କୁ ଟିକେ ଦର୍ଶନ କର୍ମୁ, ମାର ଆଶୀର୍ବାଦ ଟିକେ ନେମୁ, ମାଙ୍କର୍ନୁ ସୁଖ ଦୁଃଖ ଟିକେ ହେମୁ ବୋଲିକିରି ସବେ ଏଇଟା ଚାଲି ଆସିଛନ୍ ସମଲେଇ ମନ୍ଦିରକେ ଆଜକା। ସମଲେଇ ମନ୍ଦିରରୁ ହେଇକିରି ଆମେ ଏଇଟା ପାଟନେଶ୍ୱରୀ ମନ୍ଦିରକେ ଆସ୍ଲୁ।
ଆଉ ଇନେ ବି ମା'ଙ୍କର୍ନ ଫେର୍ ଗୁହାରିଲି, ଯେନ୍ଟା ଗୁହାରିବାର୍ କଥା ମା'ଙ୍କ ପାଖେ ଏକା ଗୁହାରି ହେସି। ଆମେ ଯେନ୍ତା ଆମର୍ ନିଜର୍ ମା'କେ ସବୁ କିଛି ଗୁହାରି କରସୁଁ, ଇନେ ବି ଇଟା ଜଗତର୍ ମା ଏ, ମା'କେ ଏକା ସବୁ କିଛି ଆମେ ଗୁହାରିମା। ଆଉ କାର୍ ଆଗେ ଗୁହାରିମା, କିଏ ଶୁନ୍ବା ବୋଲିକିରି ଲାଗ୍ସି। ହେଥିର୍ଲାଗି ଇ ମା ମାନଙ୍କର୍ ନ ଗୁହାରି ଦେଲେ ମନ୍ଟା ଟିକେ ଶାନ୍ତି ଲାଗିଯାଏସି।
ମାଙ୍କର ଧବଲ୍ ମୂଖି ରୂପ ଆପଣମାନଙ୍କୁ ତ ଦେଖାନି, କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଇନେ ଅଛନ୍ ଇଟା ମା ପାଟନେଶ୍ୱରୀ ଦେବୀ। ଜଣା ବି ମନେ ତାମାନେ ଇଚ୍ଛା କରିଛନ୍ ମାଙ୍କର ନ ଗୁହାରି ନଉନ୍। ମାଙ୍କୁ ଗୁହାରି ନେଲେ ଏଖା ମନଟା ଶାନ୍ତି ଲାଗିଯାଏସି। ମୁଇଁ ବି ମାଙ୍କର ନ ଗୁହାରି କରିକରି ମୋର୍ ବ୍ଲଗ୍ଟା ଇନେ ଶେଷ କରୁଛେଁ।